ଆଜିର ଏ ଡିଜିଟାଲ ଯୁଗରେ ଏବେ ବି ଅନେକ ଉପାନ୍ତ ଅଞ୍ଚଳରେ ଅପହଞ୍ଚ ମୋବାଇଲ ନେଟୱାର୍କ। ମୋବାଇଲ ଅଛି ହେଲେ ନେଟୱାର୍କ ନାହିଁ। ପାଠ ପଢ଼ିବା ପାଇଁ ପାହାଡ଼ ଚଢୁଛନ୍ତି ଛାତ୍ରଛାତ୍ରୀ। ଟିକେ କଥା ହେବା ପାଇଁ ଲୋକେ ଚଢୁଛନ୍ତି ଗଛ। ଜଙ୍ଗଲୀ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲାର ଅନେକ ଗ୍ରାମବାସୀ। ଗଛ ଓ ପାହାଡ଼ ଉପରେ ଚଢ଼ିଲେ ମୋବାଇଲର ସିଗ୍ନାଲ ଆସେ। ସରକାରୀ କାମରେ ବି ନାକେଦମ ହେଉଛନ୍ତି ସରକାରୀ କର୍ମଚାରୀ। ସୁଖ ଦୁଃଖ ଭଲ ମନ୍ଦରେ ବି ଗାଁ ବାହାରେ ଥିବା ପରିବାର ବର୍ଗଙ୍କ ସହ ସମ୍ପର୍କ ମଧ୍ୟ ହୋଇପାରୁନାହିଁ। ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତର 6ଟି ଗାଁ, ଝରିଗାଁ ବ୍ଲକ ଚଚରାଗୁଡ଼ା ଓ ବଡ଼ଟେମେରା ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁରେ ହଜାର ହଜାର ଲୋକେ ଟାୱାର ବିହୀନ ଜଙ୍ଗଲୀ ଜୀବନ ବିତାଉଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଏହି ନେଟୱାର୍କ ସମସ୍ୟାର ସମାଧାନ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ।
ଏଠି ତ ଏ ନେଟୱାର୍କ ବିଷୟ ଆପଣମାନେ ପଚାରୁଛନ୍ତି, ନ ପଚାରିବା ଭଲ, କାରଣ ସେ ପାସରିଲା ଦୁଃଖ ଆଉ ଥରେ ମନେ ପକାଇଲା ପରେ କରୁଛନ୍ତି ଯେ ନେଟୱାର୍କ ପାଇଁ ତ ଆମେ ସବୁ ସମସ୍ତଙ୍କୁ ପ୍ରାୟ ଜଣାଇଲୁଣି, କେହି ମଧ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ସେଥିପାଇଁ ନେଟୱାର୍କ ନଥିବାରୁ ସ୍କୁଲରେ ଯେଉଁ ସ୍ମାର୍ଟ କ୍ଲାସ୍ ବା ଅନଲାଇନ୍ରେ ପାଠ ପଢ଼ା ହେଉ ବା ଅଙ୍ଗନବାଡ଼ିମାନଙ୍କର ଯେକୌଣସି କାର୍ଯ୍ୟକ୍ରମ କମ୍ପ୍ୟୁଟର ହେବା କଥା, ସେସବୁ ବିଷୟ ହେଉ କି ଆମର ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍ କାର୍ଯ୍ୟକ୍ରମ, ପଞ୍ଚାୟତର ଯେକୌଣସି ଚାଉଳ ବଣ୍ଟନ ବା ଯେକୌଣସି କାର୍ଯ୍ୟକ୍ରମରେ ମଧ୍ୟ ନେଟୱାର୍କ ନଥିବାରୁ ବହୁତ ବାଧା ଉପୁଜୁଛି। ଆଉ ରୋଗ ଦୁଃଖ ସମୟରେ ସରକାରଙ୍କ ପାଖରେ ଜଣାଇବା ପାଇଁ ହେଲେ ମଧ୍ୟ ଆମକୁ ନେଟୱାର୍କ ନଥିବାରୁ ବହୁତ ଅସୁବିଧା ହେଉଛି।
ଏମିତି ତ ନବରଙ୍ଗପୁର ଜିଲ୍ଲାର ଅନେକ ଗାଁ ରହିଛି ଯେଉଁଠିକି କାଁ ଭାଁ ମୋବାଇଲର ସିଗ୍ନାଲ ଆସେ, କିନ୍ତୁ ନବରଙ୍ଗପୁର ଜିଲ୍ଲାର ଏହି ଟାୱାର ବିହୀନ ଗାଁଗୁଡ଼ିକରେ ବସବାସ କରୁଥିବା ଅନେକ ଗ୍ରାମବାସୀ ମୋବାଇଲ ଟାୱାର ସମସ୍ୟାକୁ ନେଇ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମାଙ୍କ ପ୍ରସୂତି ବେଦନା ସମୟରେ ଆଶା ଦିଦି ଆମ୍ବୁଲାନ୍ସ ପାଇଁ ହେଉ କିମ୍ବା ଶିକ୍ଷକଙ୍କୁ ଏମ୍ଡିଏମ୍ ରିପୋର୍ଟ ଦେବା ପାଇଁ ହେଉ, ଅଙ୍ଗନବାଡ଼ି ଦିଦି ପ୍ରତିଦିନ ସରକାରଙ୍କୁ ରିପୋର୍ଟ ପ୍ରଦାନ ପାଇଁ ହେଉ, ସମସ୍ତଙ୍କୁ ଗାଁରୁ କିଛି ଦୂର ଥିବା ପାହାଡ଼ ଉପରେ କିମ୍ବା ବରଗଛ ଉପରେ ଚଢ଼ିବାକୁ ପଡ଼ିଥାଏ। ଗଛ କି ପାହାଡ଼ ଉପରେ ଚଢ଼ିବା ପରେ ବି ସମ୍ପୂର୍ଣ୍ଣ ଭାବେ ସିଗ୍ନାଲ ଆସିନଥାଏ। ଏତିକିରେ କାମ ଚଳାଇବାକୁ ପଡ଼ିଥାଏ। ସବୁଠୁ ମୁଖ୍ୟ କଥା, ପଞ୍ଚାୟତ କାର୍ଯ୍ୟାଳୟର ମନରେଗାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଅଫଲାଇନରେ କରିବାକୁ ପଡୁଛି। ଏହି ଟାୱାର ବିହୀନ ଗ୍ରାମବାସୀଙ୍କ ଜୀବନ ଗୋଟିଏ ପ୍ରକାର ୱାନ୍ ବାଇ ଟ୍ରାଫିକ୍ ଭଳି ହୋଇଛି। ସିଗ୍ନାଲ ଖୋଜି ଗ୍ରାମବାସୀ ଯାହା ଫୋନ୍ କରିବେ ସିନା, ଏହି ଗ୍ରାମବାସୀଙ୍କ ଭାଗ୍ୟରେ କିନ୍ତୁ ଇନକମିଂ କଲ୍ କେବେ ଆସିନାହିଁ। ସିଗ୍ନାଲ ନଥିବା କାରଣରୁ ଗ୍ରାମବାସୀଙ୍କ ସମ୍ପର୍କୀୟମାନଙ୍କ ସୁଖ ଦୁଃଖ ଭଲମନ୍ଦରେ ଠିକ୍ ସମୟରେ ଉପସ୍ଥିତ ହେବା କି ଖବର ଜାଣିବା ମଧ୍ୟ କଷ୍ଟକର ହୋଇପଡୁଛି।
ଏଠାରେ ନେଟୱାର୍କ ନଥିବାରୁ ଏନ୍ଆର୍ଜିଏସ୍ର ଆମର ଅନଲାଇନ୍ କାମ ବି ଆମେ କରିପାରୁନୁ, ଆଉ ହରିଶ୍ଚନ୍ଦ୍ର ଯୋଜନାର ଅନଲାଇନ୍ ବି ଆମେ କରିପାରୁନୁ, ଯାହାର ପାଇଁ ଆମକୁ ବ୍ଲକ୍ ଯିବାକୁ ପଡ଼ୁଛି। ଆଉ ଫୋନ୍ ଫାନ୍ ବି ଆମର ଏଠି ଲାଗୁନାହିଁ। ପବ୍ଲିକ୍ର ସୁବିଧା ଅସୁବିଧା, ମେଡ଼ିକାଲ ଅନେକ କିଛି କାମରେ ଆମର ଅସୁବିଧା ହେଇଯାଉଛି, ଯାହାର ପାଇଁ ଅନ୍ୟ ଦୂର ରାସ୍ତାକୁ ଯାଇକରି ଆମକୁ ଫୋନ୍ ଫାନ୍ କରିବାକୁ ପଡ଼ୁଛି।
ସମସ୍ତ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଅନେକ ଗ୍ରାମବାସୀଙ୍କ ପାଇଁ ଇଣ୍ଟରନେଟ୍ ତ ଦୂରର କଥା, ମୋବାଇଲ ସିଗ୍ନାଲ ମଧ୍ୟ ସାତ ସପନ ହୋଇପଡ଼ିଛି। ତେବେ କେବେ ଏହି ଗ୍ରାମବାସୀମାନଙ୍କ ଦୁଃଖ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।